ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଅମୁର୍ଲାପଦର ଗାଁରେ ଦେଖାଦେଇଛି ଏ ଦୃଶ୍ୟ। ଯୁବକଙ୍କ ବୟସ 32 ବର୍ଷ ହୋଇଥିବା ବେଳେ ତାଙ୍କ ନାଁ ଗୋପୀ ସୁନାନୀ ବୋଲି ସୂଚନା ରହିଛି। ସୋମବାର ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଜବତ କରାଯାଇଛି, ଯାହାପରେ ଘଟଣାର ତଦନ୍ତ ପାଇଁ ରାସ୍ତାରୋକ କରିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ମୃତ୍ୟୁର କାରଣ ଜାଣିବା ପାଇଁ ପୋଲିସ ଆଗରେ ଦାବି କରିଛନ୍ତି।
ପଲସରୁ ଦୁଇ ଜଣ ଯାଇଥିଲେ ଅର୍ ମୋର୍ ସ୍ୱାମୀକେ ଧରିକରି ଆସିଲେ ସେମାନେ, ଅର୍ ସେମାନେ ମାରିକରି ଫିକିଛନ୍।
ସେମାନଙ୍କର ନାଁ ମାନେ?
ଜଲେଶ୍ୱର।
ଜଲେଶ୍ୱର କାଣା?
ଖରସିଲ ଆରୁ ମଦନ।
ମଦନ କାଣା?
ଖରସିଲ।
ଆପଣକେ କେନ୍ ଫୋନ୍ ଫୋନା କଲେ କି କେନ୍ତେ?
ତାଙ୍କର୍ ନମ୍ବର ନେ ଫୋନ୍ କରିଥିଲୁ ଆମେ ଯେ ଇଆଡ଼େ କିଏ ଜହୁଥିଲେ ଯେ ସେମାନେ ହେନା କାର ଫୋନ୍ ବାଜୁଛେ ବୋଲିକରି ଦେଖିଲେ। ପଛେ ସେମାନକେ କହିଲୁ କି ତମେ ଭିଡ଼ିଓ କଲ୍ ଟିକେ କରି କରି ଦେଖାହ ବୋଲିକରି କହିଲାକେ ସେମାନେ ଭିଡ଼ିଓ କଲ୍ କରି କରି ଦେଖାଲେ।
ସେ ଲୋକ ଇ ଲୋକ ଅଛନ୍?
ସେମାନେ ଇ ଲଗେ ନି ଜାନେ ଅଛନ୍ କି କେନ୍ତା। ବାକି ମାରବାଟା ସେମାନେ ହିଁ ମାରିଛନ୍। ସେମାନେ ବେଶୀ ପ୍ୟାର ତେ ରହୁଥିଲେ। ସେମାନେ ଆମର୍ ବୋଲେରୋ ବି ଚଲଉଥିଲେ। ସେମାନକେ ଡାକୁ ବି ଥିଲୁ। ସେମାନେ ଆଖା ଇ ଘଟଣା କରିଛନ୍।
କେନ୍ ମାନେ ଯିଏ ଡାକିଛନ୍?
ହଁ, ଯିଏ ଡାକିଛେ ସିଏ ଆଖା କରିଛେ।
ଯାର ନାଁ ଆପଣ ଏବେ କହିଛନ୍?
ହଁ।
ଏହା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ବୋଲିକରି ଜଣାଯାଉଛି, ଯାହାକୁ ତାଙ୍କର ପରିବାର ସେ କଥା କହୁଛନ୍। ଆଉ ତାଙ୍କର ଘରକେ ଦୁଇ ଜଣ ଯାଇଥିଲେ, ଯେନ୍ଟାକି ମଦନ ଖରସେଲ ଆର୍ କାଁ ଖରସେଲ ଲୋକ, ଜଳେଶ୍ୱର ଖରସେଲ ଯାଇଥିଲେ ଆଉ ତାଙ୍କୁ ସେ ଧରି ଆଣିଲେ। ଆଉ ତମ ପଳାସର ଲୋକ, ଆଉ ଏଇଟା ତାଙ୍କର ପ୍ରିପ୍ଲାନ୍ ମର୍ଡ଼ର ବୋଲିକରି ସେମାନେ ନିଜେ କହୁଛନ୍। ଆଉ ମୁଁ ଚାହୁଁଛି ପ୍ରକୃତରେ ଏହା ନିଜେ ଆକ୍ସିଡେଣ୍ଟ ହେଇକରି ସେ ଆତ୍ମହତ୍ୟା କରିନାହିଁ, ନିଶ୍ଚିନ୍ତ ରୂପେ ଏହା ଗୋଟେ ମର୍ଡ଼ର ବୋଲିକରି ଜଣାପଡ଼ୁଛି, ପ୍ରିପ୍ଲାନ୍ ମର୍ଡ଼ର ବୋଲିକରି ଜଣାପଡ଼ୁଛି। ତେଣୁକରି ମୁଁ ନିବେଦନ କରୁଛେ ମିଡ଼ିଆ ଭାଇମାନଙ୍କୁ ଆଉ ପୁଲିସ ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରିବି ଯେ ଏଇଟା ଆପଣ ନିଜେ ମଧ୍ୟ ଦେଖୁଥିବେ ଯେ ନିଶ୍ଚିନ୍ତ ରୂପେ ଏହା ଗୋଟେ ମର୍ଡ଼ର ବୋଲିକରି ଜଣାପଡ଼ୁଛି। କାରଣ ତାଙ୍କର ହେଲମେଟଟା ପଡ଼ିଛି ଗୋଟେ ସାଇଡ଼୍ରେ, ଗାଡ଼ି ପଡ଼ିଛି ଗୋଟେ ସାଇଡ଼୍ରେ, ଆଉ ସେ ବାବୁ ପଡ଼ିଛି ଗୋଟେ ସାଇଡ଼୍ରେ। ମୋର ସନ୍ଦେହ ହେଉଛି ନିଶ୍ଚିନ୍ତ ରୂପେ ଏହା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ଧନ୍ୟବାଦ ସାର୍।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।